ମାଲିକ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ଦେଖିଲେ କେଡ଼େ ଖୁସି ନାଗୁଛି ମ। ହଁ ମାଲିକ, ଖାଲି ଆମକୁ ଖୁସି ନାଗୁନି ବା, ଇଏ ନାନୀକି ବି ଭାରି ଖୁସି ନାଗୁଛି। ଆ ବିଲ ଭିତରେ ଗୋଟେ ମାଡ଼ି ଚାଲିଛନ୍ତି। ଚାଷବାସ କଥା ଦେଖିବାକୁ ବୋଧେ ନାନୀ ଆଇଛନ୍ତି। ଆ ହା ହା, ଇଏ ମହିଳା ଚାଷୀ ହେଇଥିବେ ନାଇଁ? ଆ ନାନୀ ଓଳେଗି, ଆ ଇଆଡ଼େ କ'ଣ କାହିଁକି ଆଇଛ? ଆ ଟିକେ କହୁନ।
ମାଡାମ, ଟିକେ କୁହନ୍ତୁ ମାଡାମ। ମାଡାମ, ବିଲରେ ଆପଣ ଖୋଜୁଛନ୍ତି ଷ୍ଟାଫ୍ ନେଇକି କ'ଣ ପାଇଁ?
ନା, ନାନୀ ଶୁଣୁନାହାନ୍ତି, ମାଡ଼ି ଚାଲିଛନ୍ତି। ହେଲେ ଏତେ ତରତର କାହିଁ ହଉଛନ୍ତି ନାନୀ? ଆ ସେପାଖେ ଆଉ କିଛି ନନା ବି ବୁଲୁଛନ୍ତି। ଆ ମାମେଲା କ'ଣ ମାଲିକ? ମାମେଲା ପୁରା ଝାମେଲା। ଆ ହେଇ ଟିକେ ଶୁଣ।
ମାଡାମ, ଆପଣ ଜେଲ୍ ଅଧିକାରୀ, ବିଲରେ କାହିଁ ବୁଲୁଛନ୍ତି? କ'ଣ ହେଇଛି ପ୍ରୋବ୍ଲେମ୍? ଆପଣ ତ ଜେଲ୍ ଅଧିକାରୀ। କି ଅଭିଯୁକ୍ତ ସୁଦାମ ଯେଉଁ ପଳେଇ ଯାଇଛି ରେପିଷ୍ଟ, ସେ ସମ୍ପର୍କରେ କ'ଣ କହିବେ ମ୍ୟାଡ଼ାମ? ପାଚେରୀ ଡେଇଁକି ପଳେଇଲା ଜଣେ ଅଭିଯୁକ୍ତ, ସେଥିପାଇଁ ବିଲରେ ବୁଲୁଛନ୍ତି ବୋଧେ।
ମାଲିକ, ବୁଝିଲଟି କାହାଣୀ? ଆ ନାନୀ ହେଲେ ସୋର ଉପକାରାଗାରର ସବ୍ ଜେଲର। ହଁ, ଜେଲରୁ ବିଚାରାଧୀନ କଏଦୀ ହେଇଛନ୍ତି ଫେରାର। ତାଙ୍କୁ ଧରିବାକୁ ଜେଲର ଓ କର୍ମଚାରୀ ଧାଇଁଛନ୍ତି ବିଲରେ। କ'ଣ କହିବ, ସ୍ଥାନୀୟ ଲୋକ ବି ସହଯୋଗ କରୁଛନ୍ତି। ହଁ, ହେଇ ଶୁଣୁନ ଆ ନନାଙ୍କ ବାଣୀ।
ଜେଲରୁ ଗୋଟେ କଏଦୀ ଖସିକି ପଳେଇ ଆସିଛି, ଆଉ ତାକେ ସବୁ ଜେଲ୍ ଷ୍ଟାଫ୍ ଆଉ ସବୁ ଗାଁ ପିଲା ସବୁ ଖୋଜାଖୋଜି କରୁଛନ୍ତି।
ଅଫିସର ବି ତ ଅଛନ୍ତି?
ହଁ, ଅଫିସର ଅଛନ୍ତି। ଆଉ କଏଦୀ ଖସିକି ଯାଇଛି, ଷ୍ଟାଫ୍ ଆଣିଥିଲେ ଆଉ କାମ କରିବା ପାଇଁ କ'ଣ ବାହାରକୁ।
କ'ଣ କହିବ ମାଲିକ, ଅଖ ଢିଲାକୁ ଚକ ଢିଲା। ଆ ମାଲିକ, ଦୁଷ୍କର୍ମ ମାମଲାର ବିଚାରାଧୀନ କଏଦୀ ବାହାରକୁ ଆଣିଥିଲେ, ସିଏ ଖସିଗଲା। ଖସି ଯାଇଥିବା କଏଦୀ ନାଁ ହେଲା ସୁଦାମ। ହଁ, ତା ଘର ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଗାଁରେ। ଆ ହଉ, ଆ ବିଲ ଦେଇ ସିଧା ଧାଇଁକି ଫେରାରେ। ଚାଲାକ ଟୋକା। ଆ ତେଣୁ ସମସ୍ତେ ଗୋଟେ ନାଗି ପଡ଼ିଛନ୍ତି ଖୋଜା ଖୋଜିରେ। ଅ ହଉ, ହେଇ ଦେଖ ହେ, ମାମୁଁ ଫଟୋ ଫଟିଆ ଧରିକି କଏଦୀକି ଗୋଟେ ଖୋଜିବାକୁ ବାହାରିଛନ୍ତି। ହଉ ମାମୁଁ, ପାଇଲ?
ଖୋଜୁଛ ତମେ ଜାଣିନ ନା? ଉଠଉଛି ମୁଁ ପୁରା ସାମ୍ବାଦିକ, ମୋ ଧର୍ମ ହେଲା ଉଠେଇବା। ତମେ ଜାଣିଛ ନା କହୁନ, ଯୋଉ ଖୋଜୁଛ କ'ଣ ଖୋଜୁଛ? ହେଁ, ଖୋଜୁନ?
ଆମ ସାମ୍ବାଦିକ ନନା ଫଟୋ ଉଠିବାରୁ ଗୋଟେ ଗର ଗର ହଉଛନ୍ତି। କ'ଣ କହିବ କହିଲ? ଆ ମାଲିକ, ସୋର ଉପକାରାଗାର ବିଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ଥାଏ। ହଁ, କିଛି ଦିନ ତଳେ ଜେଲରେ କଏଦୀ ମାଡ଼ମରା ଘଟଣା, ନିମ୍ନମାନର ଖାଦ୍ୟ ପ୍ରଦାନ, କେତେ ଅଭିଯୋଗ। ହଁ ମାଲିକ, ଜଣେ କଏଦୀ ପାଇଖାନାରେ ଆତ୍ମହତ୍ୟା କରିବା ଇଏ କ'ଣ କମ କଥା? ଆ ଜେଲ ଭିତରେ ମୋବାଇଲ ଜବତ ଘଟଣା, ଇଏ କ'ଣ କମ କଥା? ହଁ, ଏମିତି ବହୁ ଘଟଣା ଘଟୁଛି। ହଁ, ଏବେ ଦୁଷ୍କର୍ମ ଅଭିଯୁକ୍ତ ସୁଦାମ ଫେରାର ହେଇଯାଇଛନ୍ତି। ଅହ ମଣି, ଏବେ ଦୁଷ୍କର୍ମ ଅଭିଯୁକ୍ତ ସୁଦାମ ଫେରାର ହେବା ପରେ ଜେଲର ଦୁର୍ନାମ ବଢ଼ିଯାଇଛି। କ'ଣ କହିବ? ଆଉ ସେଇଥିଲାଗି ଦେଖୁନ, ଧାନ ବିଲ, ବଗିଚା, ମାଲିକ ଯିଏ ଯୁଆଡ଼େ ପାରିଲା ପଶିକି ଖୋଜିଲା। କ'ଣ କହିବ କହିଲ? ଇଏ ଜେଲ ଅବସ୍ଥା, ଇଏ ପୁରା ଫେଲ ଅବସ୍ଥା।